ଯାଆଁଳା ଦୁଇ ଭାଇ, ବୟସ 17 ବର୍ଷ। ବୟସ କମ୍ ହୋଇଥିଲେ ବି ଉଭୟଙ୍କର ନିଆରା କଳାକୃତି। ଜଣେ ପେନ୍ସିଲ୍ ଏବଂ ତୁଳିରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କୁଥିବା ବେଳେ ଅନ୍ୟ ଜଣେ ମାଟିରେ ତିଆରି କରୁଛନ୍ତି ଆଖି ଝଲସିଲା ଭଳି ମୂର୍ତ୍ତି। ଏ ଦୁଇ ଜଣ ଚିତ୍ରଶିଳ୍ପୀ ହେଲେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଗାଁର ରିଷିଭ ମେହେର ଏବଂ ରୋଶନ ମେହେର। ବିନା କୌଣସି ତାଲିମରେ ଦୁଇ ଭାଇ ସୁନ୍ଦର ଚିତ୍ର ଏବଂ ମୂର୍ତ୍ତି ତିଆରି କରି ସାଉଁଟିଛନ୍ତି ଅନେକ ସମ୍ମାନ ଏବଂ ସ୍ୱୀକୃତି। ଏନେଇ ଋଷିଭ ରୋଶନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଣ୍ଟାମାଳ ପ୍ରତିନିଧି ଭାର୍ଜନ ପ୍ରଧାନ।
ବୟସ ମାତ୍ର ଅଳ୍ପ ହେଲେ ଯାଆଁଳା ଭାଇଙ୍କ ନିଆରା କଳାକୃତି ଏବେ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ସିଧାସଳଖ ଆମ ସହିତ ଏଇ ଦୁଇ ଜଣ ଚିତ୍ରଶିଳ୍ପୀ ଅଛନ୍ତି, ତାଙ୍କ ସହିତ କଥା ହେବା। କହିବେ ଆପଣଙ୍କ ନାଁ କ'ଣ ଆଉ ଏ ଚିତ୍ର ଜଗତକୁ କେମିତି ଆସିଲେ, କେବେଠାରୁ ଏ ଚିତ୍ର କାଟୁଛନ୍ତି?
ମୋ ନାଁ ରୋଶନ କୁମାର ମେହେର। ମୁଇଁ ଛୁଆବେଲେ ତାର୍ମାନେ ଦେଖିକି କି କାଁ କଲା ବୋଲେ ସେଟାକେ ଫୋକସ୍ କରିକି ମୁଁ ତାର୍ମାନେ ଲାଇନ୍କେ ଆସିଛେଁ। ଛୁଆଦିନୁ ଯେ ଟାଇମ୍ରେ ମୋର୍ ବଡ଼ବାପା ଟାଇପ୍ର ଟିକେ ବନେଇଥିଲେ, ସେନୁ ତାଙ୍କୁ ଫୋକସ୍ କରିକି ତାଙ୍କନୁ ଟିକେ ଟିକେ ଶିଖିକି ଏତ୍କି ଦୂର ଆସିଛି। ମୁଇଁ ଛୁଆ ଏକ କ୍ଲାସ୍ରୁ ପୁରା ବନାଇବା ଷ୍ଟାର୍ଟ କରିଛେଁ।
କାଣା କାଣା ବନଉଛ, କେନ୍ କେନ୍ ଆଡ଼େ ବନେଇ ଗଲୁନ କି କାଣା?
ହଁ, ସୋନପୁର ଆମର୍ ରିଜର୍ଭ ପୋଲିସ ବାଲେଙ୍କର ତାଙ୍କର ଦୁର୍ଗା ମୂର୍ତ୍ତି ଅର୍ଡ଼ର ଆଇଥିଲା, ତାଙ୍କର ନେଇକି ଯାଇଥିଲି। ଆଉ ଆମ ବିଭିନ୍ନ ଜାଗାରେ ଯେନ୍ ଆମର ପୂଜାମାନ ଷ୍ଟାର୍ଟ ହେଉଛି, କାଳୀ ପୂଜା ହଉ, ଗଣେଶ ପୂଜା ହଉ, ସବୁ ପ୍ରକାର ମୂର୍ତ୍ତି ବି ବନାସି।
ବର୍ତ୍ତମାନ ଆପଣ କେତେ ପଢ଼ୁଛନ୍ତି ଏବଂ ପାଠ ପଢ଼ା ସହିତ ଏଇ ଆପଣଙ୍କର କଳାକୁ କେମିତି ରୁଚି ହିସାବରେ ନେଇପାରିଛନ୍ତି?
ମୁଇଁ ଇହାଦେ +2 ଫାର୍ଷ୍ଟ ଇୟର୍ ପଢ଼ୁଛେଁ। ଆଉ ଯେନ୍ ଟାଇମ୍ରେ ମୁଇଁ ବନଉଥିଲି, ପଢ଼ା ଟାଇମ୍ ଏକ୍ସଟ୍ରା କର୍ସି ଆର୍ ବନାବାର ଟାଇମ୍ ଏକ୍ସଟ୍ରା କର୍ସି, ତ ମ୍ୟାନେଜ୍ କରିକି ଦୁଇଟାକେ ବନାସି। ରୋଶନ ମେହେର।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ରୋଶନ ମେହେରଙ୍କ ପ୍ରତିକ୍ରିୟା। ଆମ ସହିତ ବର୍ତ୍ତମାନ ରିଷିମ ମେହେର ଅଛନ୍ତି, ଯିଏକି ତାଙ୍କର ତୁଳି ମାଧ୍ୟମରେ ବିଭିନ୍ନ ସୁନ୍ଦର ସୁନ୍ଦର ଚିତ୍ର, ବିଭିନ୍ନ ମନ୍ଦିର, ମହାପୁରୁଷଙ୍କ ଚିତ୍ର ଆଙ୍କି ଚର୍ଚ୍ଚାକୁ ଆସିଥିଲେ ଏବଂ ସିଧାସଳଖ ରିଷିମଙ୍କ ପ୍ରତିକ୍ରିୟା ନେବା। ଭାଇ, କହିବେ କେମିତି ଆପଣ ଏଇ ଚିତ୍ର ପ୍ରଥମେ କାଟିଲେ ଆଉ କ'ଣ କ'ଣ ଚିତ୍ର କାଟୁଛନ୍ତି, ପାଠ ପଢ଼ା ସହିତ ଏ ଚିତ୍ରକୁ କେମିତି କାଟୁଛନ୍ତି?
ମୋ ନାଁ ରିଷିବ କୁମାର ମେହେର। ମୁଇଁ +2 ମା ମାହେଶ୍ୱରୀ ହାୟର ସେକେଣ୍ଡାରୀ କଲେଜରେ ପଢ଼ୁଛେଁ। ଆଉ ଇ ଯେନ୍ ମୁଇଁ ଯେନ୍ ଡ୍ରଇଂ ପେଣ୍ଟିଂ କରୁଛେଁ, ଇଟା ମୋର୍ ଛୁଆ ଦିନୁ ମତେ ଭଲ୍ ଲାଗ୍ସି। ଥରେ ମୁଇଁ ଦେଖିଥିଲି ମୋବାଇଲ୍ ମାଧ୍ୟମରେ ଯେ ଜଣେ ଆମର୍ ଚିତ୍ରକାର ଗୋଟେ ଚିତ୍ର କାଟୁଥିଲା। ସେ ଚିତ୍ରକେ ମୁଇଁ ଦେଖିକିନା ମୁଇଁ ବି ଦେଖ୍ସି ବନେଇ ପାରବି ନାଇଁ ବୋଲନା। ଥରେ ଚେଷ୍ଟା କଲି, ବନାଲି, ହେଇଗଲା। ଏଥର ତାନ୍ ଟିକେ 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 ଆରମ୍ଭ କନା, ଟିକେ ଟିକେ କିନା ଶିଖିକିନା ଏଛିନ୍ ତ ଶିଖୁଛେଁ, ଯାହା ଟିକେ ବନେଇ ପାରୁଛେଁ ଶିଖୁଛେଁ। ଆଉ ମୁଇଁ ବିଭିନ୍ନ ମହାପୁରୁଷ, ଆମର୍ ମନ୍ଦିର, ସିନେରୀ ଇସବୁ ମାନେ ବନଉଛେଁ। ଆଉ ଯେନ୍ ମାନେ ବନେଇ କରସନ୍ ବି ତାଙ୍କର୍ ବନେଇ ଦେସି।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ରିଷି ମେହେର ଏବଂ ରୋଶନ ମେହେରଙ୍କ ଏଇ କଳାକୃତି କଥା। ଦୁହେଁ ଯାଆଁଳା ଭାଇ ଏବଂ ଯାଆଁଳା ଭାଇ ଜଣେ ମାଟି କଳାରେ ଧୁରନ୍ଧର, ଆଉ ଜଣେ କି ଚିତ୍ରକଳା। ଉଭୟ ଦୁଇ ଭାଇ ଚିତ୍ର ଆଙ୍କି ଏବେ ଜିଲ୍ଲା ପାଇଁ ଗୌରବ ଆଣିବା ସହିତ ବିଭିନ୍ନ ଆଡ଼ୁ ପ୍ରଶଂସିତ ହୋଇଛନ୍ତି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।